ନମସ୍କାର, ଆଜି ଆମେ ପଢ଼ିବା ଗାଈର ଆତ୍ମ କାହାଣୀ। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ମୁଁ ଗୋଟିଏ ଗାଈ। ମୋର ନାମ ଚଞ୍ଚଳୀ। ମୋ ଦେହର ରଙ୍ଗ କଳା ଅଟେ। ମୋ ମାଲିକ ମୋତେ ଯତ୍ନରେ ରଖିଥାନ୍ତି। ମୋର ଚାରିଗୋଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ ଓ ଗୋଟିଏ ଲମ୍ବ ଲାଞ୍ଜ ଥାଏ। ମୋର ଲାଞ୍ଜ ଆଗରେ କେରାଏ ବାଳ ଥାଏ। ମୋ ମୁଣ୍ଡରେ ଦୁଇଟି ଶିଙ୍ଗ ଥାଏ। ମୋ ପେଟଟି ଟିକେ ବଡ଼। ମୋ ଉପର ପାଟିରେ ଦାନ୍ତ ନାହିଁ। ମୋ ଦେହର ସାଲୁବାଲୁ ଲୋମ ଥିବାରୁ ମୁଁ ଖରା ବର୍ଷାରୁ ରକ୍ଷା ପାଏ। ମୋ ମାଲିକ ମୋତେ ଦାନା, ପିଡ଼ିଆ, ଘାସ, କୁଟା, ନଡ଼ା, ପାଳ ଇତ୍ୟାଦି ଯୋଗାଇ ଦିଅନ୍ତି। ମୁଁ ଆନନ୍ଦରେ ଖାଏ। ତାଙ୍କ ଘରର ସବୁଯାକ ପେଜ ତୋରାଣି ପିଏ। ସେ ମୋ ପାଇଁ ଗୋଟିଏ ସୁନ୍ଦର ଗୁହାଳ କରି ଦେଇଛନ୍ତି। ବେଳେବେଳେ ମୁଁ ଅନ୍ୟ ଗୋରୁମାନଙ୍କ ସାଥିରେ ପଡ଼ିଆକୁ ଚରିବାକୁ ଯାଏ। ମୋ ମାଲିକକୁ ମୁଁ ଦୁଧ ଦିଏ। ମୋ ଦୁଧକୁ ଛୋଟ ପିଲାମାନେ ପିଅନ୍ତି। ମୋ ଦୁଧରୁ ଛେନା, ଲହୁଣୀ, ଘିଅ କରନ୍ତି। ଗୋବରକୁ ନେଇ ବିଲରେ ପକାନ୍ତି। ମୁଁ ମଲାପରେ ମଧ୍ୟ ମୋ ଚମଡ଼ା, ଶିଙ୍ଗ, ହାଡ଼ ସବୁ ଲୋକଙ୍କ କାମରେ ଲାଗେ। ଏଣୁ ମୋତେ ଗୋମାତା କହି ପୂଜା କରନ୍ତି। ମୋ ମାଲିକ ମୋତେ ଭାରି ସ୍ନେହ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।